ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତେଣୁ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ ସୁବିଧା ପାଉଛନ୍ତି, ଆପଣମାନେ ସମସ୍ତେ ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। କାରଣ ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର ଯଦି ଆମେ ଦେଖିବା, ତେବେ ପିଏମ୍ କିଷାନ ଯୋଜନାରେ ଯେଉଁ ଲିଷ୍ଟ ଆସିଛି, ସେହି ଲିଷ୍ଟରେ କେତେ ଜଣ ଚାଷୀ ଭାଇଙ୍କର ନାଁଟି ବର୍ତ୍ତମାନ କଟିଯାଇଛି। କ'ଣ ପାଇଁ କଟିଛି, କାହିଁକି କଟିଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭଲରେ ଭଲରେ ବୁଝେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ବଡ଼ ଦୁଃଖର କଥା ଯଦି ଆମେ କହିବା, ବହୁତ ଚାଷୀ ଭାଇଙ୍କର ନାଁ ବର୍ତ୍ତମାନ ଲିଷ୍ଟରୁ କଟିଯାଇଛି। ତ ଲିଷ୍ଟଟି ସମସ୍ତେ ଆପଣମାନେ ଚେକ୍ କରିବାକୁ ବାଧ୍ୟ। ଆପଣଙ୍କର ନାଁ କଟୁ କି ନ କଟୁ, ସମସ୍ତେ ଥରେ ଥରେ ଲିଷ୍ଟକୁ ଚେକ୍ କରନ୍ତୁ ଏବଂ କାହିଁକି ଲିଷ୍ଟ କଟିଲା, କାହିଁକି ଏ ପ୍ରକାର ଅସୁବିଧା ହେଲା। ମୁଁ ବାରମ୍ବାର ବାରମ୍ବାର ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନେ ଶୁଣୁନାହାନ୍ତି, ସେ କାମ ଗୁଡ଼ିକ କରୁନାହାନ୍ତି। ତେବେ ଏବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ଆଜିର ଭିଡ଼ିଓରେ ପ୍ରଦାନ କରିବି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆଜ୍ଞା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ରେ ଠୁକି ଦିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ସେଇ ୱେବସାଇଟ୍କୁ ଆସି ଆପଣ ଯେତେବେଳେ ବେନିଫିସିଆରୀ ଲିଷ୍ଟକୁ ଆସିଯିବେ, ଏଠାରେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆଜ୍ଞା, ଏଠାରେ ଦେଖନ୍ତୁ, ଆପଣଙ୍କୁ state, district, sub district, block, village ଏସବୁ ଇନଫର୍ମେସନ୍ ଭରିବାକୁ ପଡ଼ିବ। ତ ଷ୍ଟେଟ୍ ଆମର ଓଡ଼ିଶା ଷ୍ଟେଟ୍, ଆମେ ଓଡ଼ିଶା ଏଥିରେ ସିଲେକ୍ଟ କରିଦେବା। ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଟୋଟାଲି ସ୍କିପ୍ କରି କରି ଦେଖନ୍ତୁ ନାହିଁ। ବହୁତ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଆପଣଙ୍କ ପାଖକୁ ମୁଁ ଦେଉଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସେମିତି ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିଦେବେ। ବ୍ଲକ୍ ଆଜ୍ଞା ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସେଇଟା ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ କିଛି କରିବାର ନାହିଁ ଆଜ୍ଞା। ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଗେଟ୍ ରିପୋର୍ଟ। ସେହି ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆଜ୍ଞା, ଏଇଭଳି ଲିଷ୍ଟଟି ଆସିଯିବ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ, ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ଲିଷ୍ଟଟି ଆସିଛି, ଏଇ ନୂଆ ଲିଷ୍ଟଟି, ଏହି ଲିଷ୍ଟରେ ବହୁତ ଜଣ ଚାଷୀ ଭାଇ ଭଉଣୀମାନଙ୍କର ନାଁଟି କଟିଯାଇଛି। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ୱେବସାଇଟ୍କୁ ଯାଇ ବେନିଫିସିଆରୀ ଲିଷ୍ଟ ଚେକ୍ କରନ୍ତୁ, ଆପଣଙ୍କର ନାଁଟି କଟିଛି ନା ନାହିଁ। ଠିକ୍ ଅଛି। ଏଠାରେ ଦେଖନ୍ତୁ, 1, 2, 3, 4 ଏମିତି ବହୁତ ଲିଷ୍ଟ ଅଛି। ଆପଣ ସେଟାକୁ ମାରିକି ନିଜେ ଚେକ୍ କରନ୍ତୁ ଆପଣଙ୍କର ନାଁଟି କଟିଛି ନା ନାହିଁ ବୋଲି। ଏବଂ ଏଇ ଯେଉଁ ପିଏମ୍ କିଷାନ ନୂଆ ଲିଷ୍ଟ ଆସିଛି, ସେଇ ଲିଷ୍ଟରେ ଚାଷୀ ଭାଇମାନଙ୍କର ନାଁଟି କଟିଛି। ଏହାର କାରଣ କ'ଣ? ଏହାର ତିନୋଟି ମେଜର କାରଣ ରହିଛି। ଦେଖନ୍ତୁ, ଯେଉଁମାନଙ୍କର ତିନୋଟି ଚାରୋଟି କିସ୍ତି ପେଣ୍ଡିଂ ରହିଥିଲା, ଠିକ୍ ଅଛି, ଯେଉଁମାନଙ୍କର ଦୁଇଟି, ତିନୋଟି, ଚାରୋଟି କିସ୍ତି ପେଣ୍ଡିଂ ରହିଥିଲା, eKYC କରିନଥିଲେ। ବାରମ୍ବାର ଭିଡ଼ିଓ ମାଧ୍ୟମରେ ଆମେ ପ୍ରଚାର କରୁଛୁ, ବହୁତ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛୁ ଯେ eKYC କରିନିଅନ୍ତୁ, eKYC complete କରିବା ଆବଶ୍ୟକ। ତେଣୁ ଯେଉଁମାନେ eKYC କରିନଥିଲେ ସେମାନଙ୍କର କଟିଛି ଏବଂ ଯେଉଁମାନଙ୍କର ଡିବିଟି ଆକ୍ଟିଭ ନଥିଲା ସେମାନଙ୍କର କଟିଛି। ଏବଂ 3 ନମ୍ବର କାରଣ ହେଉଛି, ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ରହିଛି, ସେହି ପୋର୍ଟାଲରେ ଆପଣମାନେ ଯେଉଁ ଲ୍ୟାଣ୍ଡ ରେକର୍ଡ଼ ସବମିଟ୍ କରିଥିଲେ, ସେଇଟା ଇନଭ୍ୟାଲିଡ୍ ଅଛି। ତ ଯେହେତୁ ଏତେ ସବୁ ଜିନିଷ ଆପଣଙ୍କର eKYC ହେଉ, ଲ୍ୟାଣ୍ଡ ରେକର୍ଡ଼ କଥା ହେଉ, ଡିବିଟି କଥା ହେଉ, ଯେହେତୁ ଆପଣମାନେ ବହୁତ ସମୟ ଧରି, ଦୀର୍ଘ ସମୟ ଧରି ଏସବୁ ଜିନିଷ ପ୍ରତି ସଚେତନ ହେଉନାହାନ୍ତି, ଠିକ୍ କରୁନାହାନ୍ତି, ତେଣୁ ବହୁତ ଜଣଙ୍କର ଏହି କାରଣ ଯୋଗୁଁ ବର୍ତ୍ତମାନ ଲିଷ୍ଟରୁ ନାଁଟି କଟିଯାଇଛି। ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନଙ୍କର ଯଦି ଲିଷ୍ଟରୁ ନାଁ କଟିଯାଇଛି, ଏବେ ବର୍ତ୍ତମାନ କ'ଣ କରିବେ? ଦେଖନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ପ୍ରଥମେ ନିଜ ନିଜର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଷ୍ଟାଟସଟି ଚେକ୍ କରନ୍ତୁ। ପିଏମ୍ କିଷାନ ୱେବସାଇଟ୍କୁ ଆସିଲା ପରେ ଏଠି ଦେଖନ୍ତୁ, ଡାହାଣପଟ ସାଇଡ଼୍ରେ ଏଠି ଆପଣ ପାଇଯିବେ ନୋ your status. ତ ନୋ your ଷ୍ଟାଟସ୍କୁ ଆସିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ, କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ, ଆପଣଙ୍କର OTP ଆସିବ। ସେଇ ପ୍ରୋସେସ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଷ୍ଟାଟସ୍ ଚେକ୍ କରନ୍ତୁ, ଷ୍ଟାଟସ୍ଟି ଆପଣଙ୍କର କ'ଣ ରହିଛି। ଯଦି ଷ୍ଟାଟସ୍ ଆପଣଙ୍କର ଆପ୍ରୁଭ୍ ଥିବ କି ରିଜେକ୍ଟ ଥିବ, ଆପଣ ସର୍ବପ୍ରଥମେ ନିଜର ଷ୍ଟାଟସ୍ଟି ଚେକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର ପେଣ୍ଡିଂ ରହିଛି, ଯେଉଁମାନଙ୍କର ଲିଷ୍ଟରୁ ନାଁ କଟିଯାଇଛି, ଆପଣମାନେ eKYC ଯଦି କରୁଛନ୍ତି, ଲ୍ୟାଣ୍ଡ ରେକର୍ଡ଼ ପୁଣି ଥରେ ସବମିଟ୍ କରୁଛନ୍ତି, ତାପରେ ବି ଯଦି ଲିଷ୍ଟରେ ଆପଣମାନଙ୍କର ନାଁ ଆସୁନାହିଁ, ଦେଖନ୍ତୁ, ଏଠାରେ କୌଣସି ପ୍ରକାର ଅଫିସିଆଲ ଅପଡେଟ୍ ଆସିନାହିଁ। ଯେଉଁମାନଙ୍କର ଲିଷ୍ଟରୁ ନାଁ କଟିଛି, କେମିତି ପୁନର୍ବାର ଲିଷ୍ଟରେ ନାଁ ଆସିପାରିବ, କେମିତି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇପାରିବେ ଏବଂ ଆଗାମୀ ଦିନରେ ଯେଉଁ 20 ନମ୍ବର କିସ୍ତିଟା ମିଳିବାକୁ ଯାଉଛି ଆପଣମାନଙ୍କୁ, ସେ କିସ୍ତି ଆପଣମାନଙ୍କୁ ମିଳିପାରିବ। ତେଣୁ ଗୋଟିଏ ଉପାୟ ମୁଁ ଆପଣମାନଙ୍କୁ ବତାଉଛି। ଏଠି ଦେଖନ୍ତୁ, ୱେବସାଇଟ୍ରେ ଆସିଲା ପରେ ଆପଣମାନେ ଗୋଟେ ଜିନିଷ ଦେଖିପାରିବେ, search your point of contact। ଠିକ୍ ଅଛି। ତ ପିଏମ୍ କିଷାନର ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍କୁ ଓପନ୍ କରି ଟିକିଏ ତଳକୁ ଆସିଲା ପରେ ଆପଣମାନେ ଏଠାରେ ଯେଉଁ ରହିଛି search your point of contact, ସେଇଟା ଦେଖନ୍ତୁ। ସେଇଟାକୁ କ୍ଲିକ୍ କଲା ପରେ ଏଠି ଆପଣ ଯିଏ ନୋଡାଲ ଅଫିସର ରହିଛନ୍ତି ଆପଣଙ୍କ ଏରିଆର, ସେଇ ନୋଡାଲ ଅଫିସରଙ୍କର ନମ୍ବର ଆପଣ ଏଇଠୁ ପାଇଯିବେ, ମୋବାଇଲ ନମ୍ବର। ଠିକ୍ ଅଛି। ତ ମୋବାଇଲ ନମ୍ବର ତାଙ୍କର ପାଇଗଲା ପରେ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କର ସବୁକିଛି କହିପାରିବେ, କ'ଣ କ'ଣ ଅସୁବିଧା ରହିଛି ସେ ନୋଡାଲ ଅଫିସରଙ୍କୁ। ତେଣୁ ଏଠି ଦେଖନ୍ତୁ, ଯେଉଁ ନୋଡାଲ ଅଫିସରଙ୍କର କଣ୍ଟାକ୍ଟ ଡିଟେଲ୍ସ ପାଇବା ପାଇଁ ଆପଣମାନେ ପଏଣ୍ଟ ଅଫ୍ କଣ୍ଟାକ୍ଟରେ ସର୍ଚ୍ଚ କଲେ, କ୍ଲିକ୍ କଲେ, ଏଠି ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବାକୁ କହିଛି, ଯେଉଁଥିରେ କି ଆପଣମାନେ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିଦେବେ। ଓଡ଼ିଶା ସିଲେକ୍ଟ କରିଦେଲା ପରେ ସର୍ଚ୍ଚ ଡିଷ୍ଟ୍ରିକ୍ଟ ନୋଡାଲ ଏଇଟା ସିଲେକ୍ଟ କଲେ, ଠିକ୍ ଅଛି। ତ ହଁ, ସର୍ଚ୍ଚ ଡିଷ୍ଟ୍ରିକ୍ଟ ନୋଡାଲ ସିଲେକ୍ଟ କଲା ପରେ ଷ୍ଟେଟ୍ ଆପଣଙ୍କର ଓଡ଼ିଶା ପଡ଼ିଗଲା। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟଟା ଆପଣମାନେ ଦେଇଦେବେ। ଡିଷ୍ଟ୍ରିକ୍ଟ ମାରିଦେଲା ପରେ ଆଜ୍ଞା, ଏଠାରେ ସର୍ଚ୍ଚ ଅପସନ୍ ଅଛି, ସେଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ଟା କରିଦେବେ। ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଯଦି ଦେଖିଲେଣି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିହାତି ପକ୍ଷେ ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ, କମେଣ୍ଟ ସେକ୍ସନରେ ନିହାତି ପକ୍ଷେ ଆମକୁ ଜଣାଇବେ। ଦେଖନ୍ତୁ, ଏଠି ଆପଣ ଲିଷ୍ଟ ପାଇଗଲେ, ସମ୍ପୂର୍ଣ୍ଣ ଲିଷ୍ଟ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ରହିଛି ଏବଂ ଆପଣଙ୍କର ଡେଜିଗ୍ନେସନ୍ ରହିଛି, କିଏ ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି କିମ୍ବା chief district agriculture officer, assistant agriculture officer, ସମସ୍ତଙ୍କର ମୋବାଇଲ ନମ୍ବର ଏଠି ଆପଣଙ୍କୁ ଏବଂ ଇମେଲ୍ ID ଆପଣଙ୍କୁ ଏଠାରେ ମିଳିଯିବ। ତ ଏଇଠୁ ମୋବାଇଲ ନମ୍ବର କଲେକ୍ଟ କରିକି ଆପଣଙ୍କର କ'ଣ ଅସୁବିଧା ସୁବିଧା ରହିଛି, ତାଙ୍କ ସାଙ୍ଗରେ କଥା ହେଇ ଆପଣମାନେ ସବୁକିଛି ଜଣାଇ ପାରିବେ ଏବଂ ସମାଧାନ ମଧ୍ୟ କରିପାରିବେ। ତ ଏଇ ଉପାୟଟି ମୁଁ ଆପଣମାନଙ୍କୁ ବତେଇଦେଲି। ତେଣୁ ଯେଉଁ ଚାଷୀ ଭାଇମାନଙ୍କର ଲିଷ୍ଟରୁ ନାଁ କଟିଯାଇଛି, ଆପଣମାନେ ଏହି ଉପାୟଟି ଅବଲମ୍ବନ କରନ୍ତୁ। ତା ଛଡ଼ା ଯଦି ଅଫିସିଆଲି କିଛି ଅପଡ଼େଟ୍ ଆସିବ, କିଭଳି ଭାବରେ ଯେଉଁମାନଙ୍କର ନାଁ କଟିଯାଇଛି ସେମାନେ ପୁଣି ଥରେ ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହୋଇପାରିବେ, ପୁଣି ଥରେ ଲିଷ୍ଟରେ ତାଙ୍କର ନାଁ ଉଠିପାରିବ, ଆପଣମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିଦେବି ଖବର। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିକି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କରନ୍ତୁ, ଯେମିତି ସମସ୍ତେ ଏ ଇନଫର୍ମେସନ୍ ପାଇପାରିବେ। ତା ଛଡ଼ା ବାକି ରହିଥିଲା, ସମସ୍ତଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି ଯେ ପିଏମ୍ କିଷାନର 20 ନମ୍ବର କିସ୍ତି କେବେ ମିଳିବ। ଦେଖନ୍ତୁ, 19 ନମ୍ବର କିସ୍ତି ଆପଣଙ୍କୁ ଫେବୃଆରୀ 24ରେ ମିଳିଥିଲା ଏବଂ ପ୍ରତି 4 ମାସରେ ଗୋଟେ ଗୋଟେ କିସ୍ତି ମିଳୁଛି। ତା ଛଡ଼ା ଆମର ମନ୍ତ୍ରୀ କହିଛନ୍ତି ଯେ 20 ତାରିଖରେ ଆପଣଙ୍କୁ ପିଏମ୍ କିଷାନର ଟଙ୍କା ମିଳିବ ବୋଲି। ତେଣୁ ଆପଣମାନେ ମାନିକି ଚାଲନ୍ତୁ, ଯେମିତି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି ଯେ ଧରିନିଅନ୍ତୁ 15 ତାରିଖରୁ ଆରମ୍ଭ କରିକି 25 ତାରିଖ ଭିତରେ ପିଏମ୍ କିଷାନର 20 ନମ୍ବର କିସ୍ତି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ତ ଏତିକି ଥିଲା ଡିଟେଲ୍ସ ଇନଫର୍ମେସନ୍। ଯଦି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।